ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ସିନ୍ଧୁ ପୁସ୍ତକର ପଦ୍ୟ ମଙ୍ଗଳେ ଅଇଲା ଉଷା। ଏଇ ଟପିକ୍ର ଆଜି ଯେଉଁ ରହିଛି ପାଖାପାଖି 34ଟି ତୁମର ବିଗତ ବର୍ଷର ପ୍ରଶ୍ନ ରହିଛି, ଯେଉଁଗୁଡ଼ିକ ତୁମର ବୋର୍ଡ଼ ପରୀକ୍ଷାମାନଙ୍କରେ ପଡ଼ିଥିଲା, ସେସବୁକୁ ଡିସ୍କସନ୍ କରିବା। ତା ସହିତ ତୁମର ପାଖାପାଖି 80ଟି ରହିଛି ତୁମର ସମ୍ଭାବିତ ପ୍ରଶ୍ନ ଉତ୍ତର, ତାକୁ ଆଲୋଚନା କରିବା। ଏମିତିକି ସବୁ ମିଶି 100+ ବା 100+ କ୍ୱେଶ୍ଚନକୁ ଆମେ ଆଜି ଡିସ୍କସନ୍ କରିବା। ତ ଆଉ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ଅପସନ୍ ଏ ହେଲା ଧନରତ୍ନ, ବି ହେଲା ପଞ୍ଚଗୁଚ୍ଛ, ସି ହେଲା ନିହାର ରୂପକ ମୁକ୍ତା, ଡି ହେଲା ଅରୁଣ କଷାୟ ବାସ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିହାର ରୂପକ ମୁକ୍ତା ଉପହାର ଭାବେ ଆଣିଥିଲେ କିଏ? ଉଷା। ହେଲା। 2 ନମ୍ବର, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଅପସନ୍ ଏ ହେଲା ଉଷାଙ୍କୁ, ବି ହେଲା ସୀତାଙ୍କୁ, ସି ହେଲା ଅନୁକମ୍ପାଙ୍କୁ, ଡି ହେଲା ମୁନିଙ୍କୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉଷାଙ୍କୁ। କବି ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ଆସି ସୀତାଙ୍କୁ ଦର୍ଶନ ଦେବା ପାଇଁ ସେ ଅପେକ୍ଷା କରି ରହିଥିଲେ ତାଙ୍କର ବାସ ପ୍ରାଙ୍ଗଣରେ। 3 ନମ୍ବର, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଅପସନ୍ ଏ ହେଲା କୋକିଳ, ବି ହେଲା ସମୀର, ସି ହେଲା ସୁରଭି, ଡି ହେଲା ଭ୍ରମର। ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା ନା ଉଷା ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲା। ଭ୍ରମର ଯେଉଁ ଗୁଣୁଗୁଣୁ ଗୁଣୁଗୁଣୁ ଶବ୍ଦ, ଭଁ ଭଁ ଶବ୍ଦ, ସେଇଟା ହେଉଛି କ'ଣ? ବୀଣା ସହିତ ତୁଳନା କରାଯାଇଛି। 4 ନମ୍ବର ପ୍ରଶ୍ନ ଦେଖ, ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ତମସା, ସି ହେଲା ଉଷା, ଡି ହେଲା ମୁନିକନ୍ୟା। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତମସା। ସୀତାଙ୍କୁ ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କହିଛି। ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର କ'ଣ ରହିଛି? ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ଅପସନ୍ ଏ ହେଲା ଭକ୍ତ କବି, ବି ହେଲା ପଲ୍ଲୀ କବି, ସି ହେଲା ସ୍ୱଭାବ କବି, ଡି ହେଲା କାନ୍ତ କବି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସ୍ୱଭାବ କବି ଭାବେ ଗଙ୍ଗାଧରଙ୍କୁ କୁହାଯାଇଥାଏ। 6 ନମ୍ବର, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ଅପସନ୍ ଏ ହେଲା ପଦ୍ମ ଫୁଲ, ବି ହେଲା ତରଙ୍ଗ, ସି ହେଲା ଶିଶିର, ଡି ହେଲା ପଲ୍ଲବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି ନା ପଲ୍ଲବକୁ। କବି ପଲ୍ଲବକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି। 7 ନମ୍ବର, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଅପସନ୍ ଏ ହେଲା ତମସାକୁ, ବି ହେଲା ଉଷାଙ୍କୁ, ସି ହେଲା ଅନୁକମ୍ପାଙ୍କୁ, ଡି ହେଲା ସୀତାଙ୍କୁ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତମସାକୁ। କବି ତମସାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। ଦେଖିବା 8 ନମ୍ବର ପ୍ରଶ୍ନ ଦେଖ, ଭାଟ କ'ଣ କରେ? ଅପସନ୍ ଏ ହେଲା ବୀଣା ବଜାଏ, ବି ହେଲା ନୃତ୍ୟ କରେ, ସି ହେଲା ସ୍ତବ ପାଠ କରେ, ଡି ହେଲା ଗୀତ ଗାଏ। ତ ସଠିକ୍ ଉତ୍ତରଟି କେଉଁଠି ପିଲାମାନେ ନା ଅପସନ୍ ସି, ଦେଖ, ସ୍ତବ ପାଠ କରେ। ଭାଟ କ'ଣ କରେ ନା ସ୍ତବ ପାଠ କରେ। 9 ନମ୍ବର, ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ଅପସନ୍ ଏ ହେଲା ସୀତାଙ୍କୁ, ବି ହେଲା ଉଷାଙ୍କୁ, ସି ହେଲା ତମସାକୁ, ଡି ହେଲା ଅନୁକମ୍ପାକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉଷାଙ୍କୁ। ଅନୁକମ୍ପା କାହାକୁ ସୁକୁମାରୀ ଦେହୀ ବୋଲି କହିଛନ୍ତି ନା ଅନୁକମ୍ପା ଉଷାଙ୍କୁ ସୁକୁମାର ଦେହୀ ବୋଲି କହିଛନ୍ତି। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି 10 ନମ୍ବର ଦେଖ, ପଠିତ କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? ଅପସନ୍ ଏ ହେଲା ଉଷାଙ୍କୁ, ବି ହେଲା ବୈଦେହୀଙ୍କୁ, ସି ହେଲା ଅନୁକମ୍ପାଙ୍କୁ, ଡି ହେଲା ତମସାକୁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନୁକମ୍ପାଙ୍କୁ। ପଠିତ କବିତାରେ ଅନୁକମ୍ପାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି। 11 ନମ୍ବର, ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟି କାହାର? ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା କୁମ୍ଭାଟୁଆ, ସି ହେଲା ଉଷା, ଡି ହେଲା ବାଲ୍ମୀକି। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଷା। ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟି କାହାର? ଏ କଥା କିଏ କହିଛନ୍ତି ନା ଉଷା କହିଛନ୍ତି। ଉଷା ଆସି ସତୀ ସୀତାଙ୍କର ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି ସୀତାଙ୍କୁ ଦର୍ଶନ କରିବା ପାଇଁ। ତ ଏକଥା ଅନୁକମ୍ପା ହିଁ, ସରି, ଉଷା ହିଁ କହିଛନ୍ତି। 12 ନମ୍ବର ଦେଖିବା, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଅପସନ୍ ଏ ହେଲା ଉଷା, ବି ହେଲା ତମସା, ସି ହେଲା ଅନୁକମ୍ପା, ଡି ହେଲା ମୁନିକନ୍ୟାମାନେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତମସା। ସୀତାଙ୍କୁ ପାଇ ତମସା ନିଜକୁ ଭାଗ୍ୟବତୀ ମନେ କରିଥିଲେ। ହେଲା। 13 ନମ୍ବର, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ହେଲା ବାଗୀଶ୍ୱରୀ, ବି ହେଲା ଯୋଗେଶ୍ୱରୀ, ସି ହେଲା ବିଶ୍ୱେଶ୍ୱରୀ, ଡି ହେଲା ସୁରେଶ୍ୱରୀ। ତ ସଠିକ୍ ଉତ୍ତରଟି କେଉଁଠି ପିଲାମାନେ? ନା ଅପସନ୍ ବି, ଯୋଗେଶ୍ୱରୀ। କବି ଉଷାଙ୍କୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଦେଖିବା 14 ନମ୍ବର ପ୍ରଶ୍ନ, ଅରୁଣ କଷାୟ ବାସର ଅର୍ଥ କ'ଣ? ଅପସନ୍ ଏ ହେଲା ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ବି ହେଲା ଅରୁଣଙ୍କର କଷାୟ ବସ୍ତ୍ର, ସି ହେଲା ଅରୁଣ ରଙ୍ଗର କଷାୟ ବସ୍ତ୍ର, ଡି ହେଲା କଷାୟ ରଙ୍ଗର ଅରୁଣ ବସ୍ତ୍ର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ତ ଅରୁଣ ରଙ୍ଗର କଷାୟ ବସ୍ତ୍ର। ହେଲା। 15 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଅପସନ୍ ଏ ହେଲା ସମୀର, ବି ହେଲା ଭ୍ରମର, ସି ହେଲା ସୁରଭି, ଡି ହେଲା କଳିଙ୍ଗ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲା? ଅପସନ୍ କେଉଁଟା ସଠିକ୍ ଉତ୍ତର? ନା 15 ନମ୍ବର ଏ ହେଲା ସମୀର। ସଠିକ୍ ଉତ୍ତରଟା ହେଉଛି କ'ଣ ନା ସମୀର। ଏବେ ଦେଖିବା 16 ନମ୍ବର। ଦେଖ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ଅପସନ୍ ଏ ହେଲା ବିଶେଷ ଦେହଧାରିଣୀ କନ୍ୟା, ବି ହେଲା ବିଦେହର କନ୍ୟା, ସି ହେଲା ଦେହହୀନା କନ୍ୟା, ଡି ହେଲା ବିଦେଶିନୀ କନ୍ୟା। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ'ଣ ନା ବିଦେହର କନ୍ୟା। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ ହେଉଛି ସିଏ ଥିଲେ ବିଦେହର କନ୍ୟା। 17 ନମ୍ବର, କବିତାରେ ରଘୁବଂଶିକ କାହାକୁ କୁହାଯାଇଛି? ଅପସନ୍ ଏ ହେଲା ବାଲ୍ମୀକିଙ୍କୁ, ବି ହେଲା ରାମଚନ୍ଦ୍ରଙ୍କୁ, ସି ହେଲା ଉଷାଙ୍କୁ, ଡି ହେଲା ତମସାକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାମଚନ୍ଦ୍ରଙ୍କୁ। କବିତାରେ ରଘୁବଂଶିକ କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ କୁହାଯାଇଛି। 18 ନମ୍ବର, କେଉଁ ତୃଷା ହୃଦୟରେ ବହନ କରି ଉଷା ଆଗମନ କରିଛନ୍ତି? ଅପସନ୍ ଏ ହେଲା ଆଶ୍ରମ ଦର୍ଶନ, ବି ହେଲା ତମସାରେ ଅବଗାହନ, ସି ହେଲା ଜାନକୀ ଦର୍ଶନ, ଡି ହେଲା ସୀତାଙ୍କୁ ଆଲିଙ୍ଗନ। କେଉଁଠି ପିଲାମାନେ ସଠିକ୍ ଉତ୍ତର? ନା ଅପସନ୍ ସି, ଜାନକୀ। ଅର୍ଥ କିଏ ନା ଜାନକୀ କାହାକୁ ନା ସୀତାଙ୍କୁ ଜାନକୀ କୁହାଯାଏ। ସୀତାଙ୍କର ଅନ୍ୟ ନାମ ଜାନକୀ। ତ ଜାନକୀ ଦର୍ଶନ ଅର୍ଥ ସୀତାଙ୍କୁ ଦର୍ଶନ କରିବା ପାଇଁ ସେ କ'ଣ କରିଥିଲେ? ଆଗମନ କରିଥିଲେ ଉଷା। ଦେଖିବା 19 ନମ୍ବର କ'ଣ ଅଛି। ଦେଖ, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି? ଅପସନ୍ ଏ ହେଲା କୁମ୍ଭାଟୁଆ, ବି ହେଲା ସମୀର, ସି ହେଲା ଭ୍ରମର, ଡି ହେଲା ସୁରଭି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁରଭି। ଉଷାଙ୍କ ନିର୍ଦ୍ଦେଶରେ ସୁରଭି ଅର୍ଥ ବାସ୍ନା ହିଁ ନର୍ତ୍ତନ କରିଛି। ହେଲା। 20 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଏ ହେଲା ପ୍ରଣୟବଲ୍ଲରୀ, ବି ହେଲା ପଦ୍ମିନୀ, ସି ହେଲା ତପସ୍ୱିନୀ, ଡି ହେଲା ଇନ୍ଦୁମତୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତପସ୍ୱିନୀ। ମଙ୍ଗଳେ ଅଇଲା ଉଷା କବିତାଟି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ସଂଗୃହୀତ। 21 ନମ୍ବର, ନବପଲ୍ଲବରେ ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ଏ ହେଲା ହୀରା, ବି ହେଲା ମୁକ୍ତା, ସି ହେଲା ରାଜୀବ, ଡି ହେଲା ସୂର୍ଯ୍ୟ। ତ ସଠିକ୍ ଉତ୍ତର ରହୁଛି ଅପସନ୍ ବି, କ'ଣ ନା ମୁକ୍ତା। ନବପଲ୍ଲବରେ ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି ମୁକ୍ତା ସହିତ ତୁଳନା କରିଛନ୍ତି। 22 ନମ୍ବର, ମୁନିଙ୍କର ବେଦଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଏ ହେଲା ଓଙ୍କାର ଧ୍ୱନି, ବି ହେଲା ସମୀରର ସଙ୍ଗୀତ ଗାନ, ସି ହେଲା ଭ୍ରମରର ବୀଣାବାଦନ, ଡି ହେଲା ସରସ୍ୱତୀଙ୍କ ବୀଣା ଝଙ୍କାର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସରସ୍ୱତୀଙ୍କ ବୀଣା ଝଙ୍କାର। ମୁନିଙ୍କର ବେଦଧ୍ୱନିକୁ କାହା ସହିତ ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। 23 ନମ୍ବର, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? ଅପସନ୍ ଏ ହେଲା ଅନୁକମ୍ପାଙ୍କର, ବି ହେଲା ମୁନିକନ୍ୟାଙ୍କର, ସି ହେଲା କଜଳପାତିର, ଡି ହେଲା ଉଷାଙ୍କର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଲା, ଅପସନ୍ ସି କଜଳପାତିର। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା ହେଉଛି କଜଳପାତିର କ'ଣ ନା ଉକ୍ତି। ତାପରେ ଦେଖିବା 24 ନମ୍ବର, ଉଷାଙ୍କର ପ୍ରଶାନ୍ତ ରୂପ ମନରେ କ'ଣ ଦିଏ? ଅପସନ୍ ଏ ହେଲା ଶାନ୍ତି, ବି ହେଲା ବିଶ୍ୱାସ, ସି ହେଲା ଆନନ୍ଦ, ଡି ହେଲା ତୃପ୍ତି। ତ 24 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ'ଣ? ବିଶ୍ୱାସ। ହେଲା, ଉଷାଙ୍କ ପ୍ରାଣର ଦେଖିନିଅ, ଉଷାଙ୍କର ପ୍ରଶାନ୍ତ ରୂପ ମନରେ କ'ଣ ଦିଏ ନା ଅପସନ୍ ହେଲା ଶାନ୍ତି, ବି ହେଲା ବିଶ୍ୱାସ, ସି ହେଲା ଆନନ୍ଦ, ଡି ହେଲା ତୃପ୍ତି। ସଠିକ୍ ଉତ୍ତର କହୁଛି 24 ନମ୍ବର ବିଟା। ତ କ'ଣ ହେବ? ବିଶ୍ୱାସ। ଏଇଟା ଉଷାଙ୍କର ପ୍ରଶାନ୍ତ ରୂପ ମନରେ ବିଶ୍ୱାସ ଦିଏ। 25 ନମ୍ବର, ପଦ୍ମିନୀ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ କାହାର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ? ଅପସନ୍ ଏ ହେଲା ରାମଚନ୍ଦ୍ରଙ୍କର, ବି ହେଲା ଶୋକ ଜର୍ଜରିତ ଚିତ୍ତର, ସି ହେଲା ଉଷାର, ଡି ହେଲା ସୂର୍ଯ୍ୟଙ୍କର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୂର୍ଯ୍ୟଙ୍କର। ପଦ୍ମିନୀ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ କାହାର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ ନା ସୂର୍ଯ୍ୟଙ୍କର ପ୍ରତିବିମ୍ବ ପ୍ରତିଫଳିତ ହୋଇଥାଏ। 26 ନମ୍ବର, ମୁନିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଅପସନ୍ ଏ ହେଲା କୁଟୀରକୁ, ବି ହେଲା ଶ୍ୟାମବନକୁ, ସି ହେଲା ହୃଦୟକୁ, ଡି ହେଲା ଆଶ୍ରମ ପରିସରକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ୟାମବନକୁ। ଶ୍ୟାମଳ ରଙ୍ଗର ବନକୁ କ'ଣ କଲା ନା ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କରିଛି ବୋଲି କବିତାରେ କୁହାଯାଇଛି। 27 ନମ୍ବର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ କାହାକୁ ଏହି ନିବେଦନ କରାଯାଇଛି? ଅପସନ୍ ଏ ହେଲା ସୀତାଙ୍କୁ, ବି ହେଲା ଉଷାଙ୍କୁ, ସି ହେଲା ଅନୁକମ୍ପାଙ୍କୁ, ଡି ହେଲା ତମସାକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉଷାଙ୍କୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ ଉଷାଙ୍କୁ ଏହି ନିବେଦନ କରାଯାଇଛି। 28 ନମ୍ବର, ଭାଗ୍ୟବତୀ ମୋତେ ସଂସାରେ ବୁଲିବେ ତୋ ଯୋଗୁଁ ଏହା ପର ସଂସାରେ। ଭାଗ୍ୟବତୀ ମୋତେ ସଂସାରେ ବୁଲିବେ ତୋ ଯୋଗୁଁ ଏହା ପର ସଂସାରେ, ଏକଥା କିଏ କହିଛନ୍ତି? ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ସୀତା, ସି ହେଲା ତମସା, ଡି ହେଲା ଉଷା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। କ'ଣ ନା ଅପସନ୍ ସି, କିଏ? ତମସା। ଭାଗ୍ୟବତୀ ମୋତେ ସଂସାରେ ବୁଲିବେ ତୋ ଯୋଗୁଁ ଏକା ପର ସଂସାରେ, ତମସାର ଉକ୍ତି ବା ଏକଥା ତମସା କହିଛନ୍ତି। 29 ନମ୍ବର, ବାଲ୍ମୀକିଙ୍କ ଆଶ୍ରମକୁ ଉଷା କାହିଁକି ଆସିଥିଲେ? ଅପସନ୍ ଏ ହେଲା ସୀତାଙ୍କୁ ଆଶୀର୍ବାଦ କରିବାକୁ, ବି ହେଲା ସୀତାଙ୍କ ଦୁଃଖ ମୋଚନ କରିବାକୁ, ସି ହେଲା ସୀତାଙ୍କୁ ଦର୍ଶନ କରିବାକୁ, ଡି ହେଲା ସୀତାଙ୍କୁ ଦର୍ଶନ ଦେବାକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ'ଣ? ସୀତାଙ୍କୁ ଦର୍ଶନ କରିବାକୁ। ଦେଖ, ପୁରା ପାଖାପାଖି ଉତ୍ତର ଦେଉଛି, ଚାରିଟା ଯାକ ଅପସନ୍ ପୁରା ପାଖାପାଖି। ଯଦି ଠିକ୍ ଭାବରେ ପଢ଼ିନଥିବ ତାହେଲେ ତୁମେ ଭୁଲଟାକୁ କ'ଣ କରିବ? ବାଛି ଦେଇକି ଚାଲି ଆସିବ, ସେଇଠି ହେଇଯିବ ଭୁଲ। ତେଣୁକରି ଠିକ୍ଟା ଜାଣିବା ଦରକାର। ତ ଉତ୍ତର ହେଉଛି କ'ଣ? ସୀତାଙ୍କୁ ଦର୍ଶନ କରିବାକୁ। ତାପରେ ଦେଖିବା 30 ନମ୍ବର। ଦେଖ, ଉଷାଙ୍କ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? ଅପସନ୍ ଏ ହେଲା ସଂସାରର, ବି ହେଲା ଆଶ୍ରମବାସୀଙ୍କର, ସି ହେଲା ବାଲ୍ମୀକିଙ୍କର, ଡି ହେଲା ରାମଚନ୍ଦ୍ରଙ୍କର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହେଲା ରାମଚନ୍ଦ୍ରଙ୍କର। ଉଷାଙ୍କ ବନ୍ଦନା କରି ସୀତା ରାମଚନ୍ଦ୍ରଙ୍କର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ। 31 ନମ୍ବର, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ଅପସନ୍ ଏ ହେଲା ଉଷା, ବି ହେଲା ସୀତା, ସି ହେଲା ମୁନିକନ୍ୟା, ଡି ହେଲା ଅନୁକମ୍ପା। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅନୁକମ୍ପା। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା ଅନୁକମ୍ପା କହିଛନ୍ତି। ଦେଖିବା 32 ନମ୍ବର। ଦେଖ, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ ପାଇଁ ଉପଯୁକ୍ତ ଶବ୍ଦଟି ବାଛ। ବନ୍ଦିଲେ ଉଷାର ଡ୍ୟାସ୍ ସବିନୟରେ। ଅପସନ୍ ଏ ହେଲା ପାଦ, ବି ହେଲା ଚରଣ, ସି ହେଲା ପଦ, ଡି ହେଲା ପୟର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ'ଣ ନା ପଦ। କ'ଣ ବନ୍ଦିଲେ କ'ଣ ନା ବନ୍ଦିଲେ ଉଷାର ପଦ ସବିନୟରେ। 33 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ହେଲା ଆଶ୍ରମଧାତ୍ରୀ, ବି ହେଲା ନିର୍ମଳ ଗାତ୍ରୀ, ସି ହେଲା ପବିତ୍ର ଧାରା, ଡି ହେଲା ରାଜଲକ୍ଷ୍ମୀ ହୃଦହାର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜଲକ୍ଷ୍ମୀ ହୃଦହାର। ତମସା ନଦୀ ପାଇଁ ରାଜଲକ୍ଷ୍ମୀ ହୃଦହାର ଶବ୍ଦଟି ପ୍ରଯୁଜ୍ୟ ନୁହେଁ। 34 ନମ୍ବର, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? ଅପସନ୍ ଏ ହେଲା କୋଇଲିକୁ, ବି ହେଲା କୁମ୍ଭାଟୁଆକୁ, ସି ହେଲା କଜଳପାତି ଚଢ଼େଇକୁ, ଡି ହେଲା ଭ୍ରମରକୁ।
ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଜଳପାତି ଚଢ଼େଇକୁ କବି ଗଙ୍ଗାଧର ମେହେର ପାଟମାଗଧ ବୋଲି କହିଛନ୍ତି। ହେଲା ତ ପିଲାମାନେ, ଆମର ବିଗତ ବର୍ଷର ପ୍ରଶ୍ନକୁ ଆମେ ଡିସ୍କସନ୍ କରିସାରିଛେ। ଏବେ ଦେଖିବା ସମ୍ଭାବିତ ପ୍ରଶ୍ନ ଉତ୍ତର କ'ଣ ରହିଛି। ଦେଖ, ଗଙ୍ଗାଧର ମେହେର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ହେଲା ଅତାବିରା, ବି ହେଲା ବରପାଲି, ସି ହେଲା ହୀରାକୁଦ, ଡି ହେଲା ବରଗଡ଼। ତ ସଠିକ୍ ଉତ୍ତରଟି ହେଉଛି କ'ଣ? ଅପସନ୍ କ'ଣ? ବି, ବରପାଲି। ଗଙ୍ଗାଧର ମେହେର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ? ଅପସନ୍ ଏ ହେଲା ଚତୁର୍ଥ, ବି ହେଲା ଷଷ୍ଠ, ସି ହେଲା ତୃତୀୟ, ଡି ହେଲା ପଞ୍ଚମ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚତୁର୍ଥ। ହେଲା, ଦେଖିବା 3 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିକୁ କେଉଁ ଚରିତ୍ର ଭଳି କବି ଉପସ୍ଥାପନ କରିଛନ୍ତି? ଅପସନ୍ ଏ ହେଲା ସ୍ୱର୍ଗୀୟ, ବି ହେଲା ରହସ୍ୟମୟୀ, ସି ହେଲା ମାନବ, ଡି ହେଲା ବ୍ୟଙ୍ଗ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାନବ। ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିକୁ ମାନବ ଚରିତ୍ର ଭଳି କବି ଉପସ୍ଥାପନ କରିଛନ୍ତି। 4 ନମ୍ବର, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ଅପସନ୍ ଏ ହେଲା ଆଦିଯୁଗ, ବି ହେଲା ରୀତିଯୁଗ, ସି ହେଲା ପ୍ରଗତି ଯୁଗ, ଡି ହେଲା ଆଧୁନିକ ଯୁଗ। ତ ସଠିକ୍ ଉତ୍ତର ହେଉଛି ଆଧୁନିକ ଯୁଗ। ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଥିଲେ ବା କବି ଅଟନ୍ତି। 5 ନମ୍ବର, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ? ଅପସନ୍ ଏ ହେଲା କଳା ରଙ୍ଗର ପାଟଲୁଗା, ଲାଲ ରଙ୍ଗର ପାଟଲୁଗା, ସି ହେଲା ହଳଦିଆ ପାଟଲୁଗା, ଡି ହେଲା ସବୁଜ ରଙ୍ଗର ପାଟଲୁଗା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲାଲ ରଙ୍ଗର ପାଟଲୁଗା ପରିଧାନ କରିଥିଲେ ବା ପିନ୍ଧିଥିଲେ ଉଷା। 6 ନମ୍ବର, କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବିଚାତୁରୀ ଅନନ୍ୟ? ଅପସନ୍ ଏ ହେଲା ପ୍ରକୃତି ବର୍ଣ୍ଣନାରେ, ବି ହେଲା ଚରିତ୍ର ଚିତ୍ରଣରେ, ସି ହେଲା ଅଳଙ୍କାର ଖଞ୍ଜିବାରେ, ଡି ହେଲା ପୁରାତନରେ ନୂତନତା ଆଣିବାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କ'ଣ ନା ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବିଚାତୁରୀ ଅନନ୍ୟ ହେଲା। 7 ନମ୍ବର, କାହାକୁ ଉଷାଦେବୀଙ୍କ ଦୃଷ୍ଟି ରୂପେ କବି କଳ୍ପନା କରିଛନ୍ତି? ଅପସନ୍ ଏ ହେଲା ମୀନକୁ, ବି ହେଲା କଳକଣ୍ଠକୁ, ସି ହେଲା ବିକଚ ରାଜୀବଙ୍କୁ, ଡି ହେଲା ବଲ୍ଲଭକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବିକଚ ରାଜୀବକୁ ଉଷାଦେବୀଙ୍କ ଦୃଷ୍ଟି ରୂପେ କବି କଳ୍ପନା କରିଛନ୍ତି। 8 ନମ୍ବର, କବି କାହାକୁ ଉଷାଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି? ଅପସନ୍ ଏ ହେଲା କୁମ୍ଭାଟୁଆ, ବି ହେଲା କୋଇଲି, ସି ହେଲା କଳିଙ୍ଗ, ଡି ହେଲା ଭ୍ରମର। ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୋଇଲି। କବି କୋଇଲିକୁ ଉଷାଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି। 9 ନମ୍ବର, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ଅପସନ୍ ଏ ହେଲା ପ୍ରଭାତୀ ତାରା ନୟନରେ, ଅପସନ୍ ବି ହେଲା ମୀନ ନୟନରେ, ସି ହେଲା କୁସୁମ ନୟନରେ, ଡି ହେଲା କୋମଳ ନୟନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମୀନ ନୟନରେ। ସତୀ ସୀତାଙ୍କର ଶୁଭାଗମନକୁ ତମସା ମୀନ ନୟନରେ ଚାହିଁ ରହିଥିଲା। 10 ନମ୍ବର, ଦେଖ କ'ଣ ରହିଛି। ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? ଅପସନ୍ ଏ ହେଲା ଅମୃତ, ବି ହେଲା କାକର, ସି ହେଲା ସୁବାସିତ ନୀର, ଡି ହେଲା ଅବିର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୁବାସିତ ନୀରକୁ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା। ଦେଖ, ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଅଛି ଦେଖ। ଦେଖ, 11 ନମ୍ବର କ'ଣ ରହିଛି? ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା? ଅପସନ୍ ଏ ହେଲା ପତ୍ର, ବି ହେଲା ଜଳ, ସି ହେଲା ପାଦୁକା, ଡି ହେଲା କୁସୁମ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୁସୁମ। ତମସା ପ୍ରାଙ୍ଗଣରେ କୁସୁମ ବିଞ୍ଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା। 12 ନମ୍ବର, ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ଓହ୍ଲାଇ ଆସିଛନ୍ତି? ଅପସନ୍ ହେଲା ସ୍ୱର୍ଗରୁ, ବି ହେଲା ମର୍ତ୍ତ୍ୟରୁ, ସି ହେଲା ଗଗନରୁ, ଡି ହେଲା ପାତାଳରୁ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱର୍ଗରୁ। 13 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କାବ୍ୟାଦର୍ଶ ଥିଲା? ଅପସନ୍ ଏ ହେଲା ପଲ୍ଲୀ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ବି ହେଲା ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା, ସି ହେଲା ପ୍ରକୃତିକୁ ମାନବୀୟ ଚରିତ୍ର ଭାବେ ଉପସ୍ଥାପନା କରିବା, ଡି ହେଲା ପ୍ରକୃତିର ଅନ୍ତର୍ନିହିତ ସୌନ୍ଦର୍ଯ୍ୟକୁ ହୃଦୟଙ୍ଗମ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରକୃତିକୁ ମାନବୀୟ ଚରିତ୍ର ଭାବେ ଉପସ୍ଥାପନ କରିବା ଗଙ୍ଗାଧର ମେହେରଙ୍କ କାବ୍ୟାଦର୍ଶ ଥିଲା। 14 ନମ୍ବର, ମନ୍ତ୍ର ବଳରେ ବଳ ବଢ଼ି ଆସିବାର ପରି ବନଭୂମିରେ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ହେଲା ବେଳୁ ବେଳ ବନ ଉଜ୍ଜଳ ହୋଇଉଠିଛି, ବି ହେଲା ସମସ୍ତଙ୍କ ଶରୀରରେ ଶକ୍ତି ବଢ଼ିଯାଇଛି, ସି ହେଲା ବେଦଧ୍ୱନିରେ ବନଭୂମି ପୂର୍ଣ୍ଣ ହୋଇଛି, ଡି ହେଲା ସରସ୍ୱତୀ ବୀଣା ଝଙ୍କାର କରିଛନ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବେଳୁ ବେଳ ବନ ଉଜ୍ଜଳ ହୋଇଉଠିଛି। ଏବେ ଦେଖିବା 15 ନମ୍ବର। ଦେଖ, ସତୀ ସୀତା କାହାର ନନ୍ଦିନୀ ଥିଲେ? ଅପସନ୍ ଏ ହେଲା ଦଶରଥଙ୍କର, ବି ହେଲା ଶ୍ରୀରାମଙ୍କର, ସି ହେଲା ଜନକଙ୍କର, ଡି ହେଲା ଦ୍ରୁପଦଙ୍କର। ହେଲା, ତ ଏଠି ଦେଖିବା ସଠିକ୍ ଉତ୍ତର କେଉଁଠି ରହିଛି। ତ ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସତୀ ସୀତା ଜନକଙ୍କର ନନ୍ଦିନୀ ଥିଲେ। 16 ନମ୍ବର, ସତୀ ସୀତା କାହାର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣ ଯାଇଛନ୍ତି? ଅପସନ୍ ଏ ହେଲା ତାଙ୍କ ନିଜର, ବି ହେଲା ସନ୍ତାନଙ୍କର, ସି ହେଲା ଆଶ୍ରମବାସୀଙ୍କର, ଡି ହେଲା ରଘୁବଂଶୀଙ୍କର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରଘୁବଂଶୀଙ୍କର। ସତୀ ସୀତା ରଘୁବଂଶୀଙ୍କର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣ ଯାଇଛନ୍ତି। 17 ନମ୍ବର, କେଉଁଟି ଗଙ୍ଗାଧରଙ୍କର କୃତି ନୁହେଁ? ଅପସନ୍ ଏ ହେଲା କୃଷକ ସଙ୍ଗୀତ, ବି ହେଲା ଅର୍ଘ୍ୟଥାଳି, ସି ହେଲା କବିତାମାଳା, ଡି ହେଲା ଯାତ୍ରା ସଙ୍ଗୀତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯାତ୍ରା ସଙ୍ଗୀତ ଗଙ୍ଗାଧରଙ୍କର କୃତି ନୁହେଁ। ବାକି କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତାମାଳା ଏ ତିନିଟି ହେଉଛି ତାଙ୍କର ଗଙ୍ଗାଧରଙ୍କର ରଚନା। ଏବେ ଦେଖିବା 18 ନମ୍ବର। ଦେଖ, କୁମ୍ଭାଟୁଆ କେଉଁ ବେଶରେ ସ୍ତବ ପାଠ ଆରମ୍ଭ କରିଥିଲା? ସରି, ଅପସନ୍ ଏ ହେଲା ବ୍ରାହ୍ମଣ, ବି ହେଲା ଜ୍ୟୋତିଷ, ସି ହେଲା ଭାଟ, ଡି ହେଲା ଋଷି। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭାଟ। କୁମ୍ଭାଟୁଆ ଭାଟ ବେଶରେ ସ୍ତବ ପାଠ ଆରମ୍ଭ କରିଥିଲା। 19 ନମ୍ବର, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଅପସନ୍ ଏ ହେଲା ଗଙ୍ଗା, ବି ହେଲା ଯମୁନା, ସି ହେଲା ତମସା, ଡି ହେଲା ସିନ୍ଧୁ। ଏଇଟା ତ ଅତି ସହଜ ତୁମ ପାଇଁ, କହିଲ ଦେଖି ପିଲାମାନେ କେଉଁଠି ନା ଅପସନ୍ ସି ଆସିବ, ତମସା। 20 ନମ୍ବର, କଳକଣ୍ଠରେ କିଏ କହିଥିଲା? ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ଉଷା, ସି ହେଲା ବାଲ୍ମୀକି, ଡି ହେଲା ବ୍ରହ୍ମଚାରିଣୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଳକଣ୍ଠରେ ଉଷା କହିଥିଲା। ଏବେ ଦେଖିବା 21 ନମ୍ବର। ଦେଖ, ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ଅପସନ୍ ଏ ହେଲା ଫୁଲ, ବି ହେଲା ତରଙ୍ଗ, ସି ହେଲା ପବନ, ଡି ହେଲା ମୀନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତରଙ୍ଗ। 22 ନମ୍ବର, ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଥିଲେ? ଅପସନ୍ ଏ ହେଲା ଉଷା, ବି ହେଲା ସୀତା, ସି ହେଲା ମୁନିକନ୍ୟା, ଡି ହେଲା ତମସା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୀତା। ତପସ୍ୱିନୀ ଅନୁକମ୍ପା ସୀତା ପାଖକୁ ଆସିଥିଲେ। 23 ନମ୍ବର, ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ଅପସନ୍ ଏ ହେଲା ସୂର୍ଯ୍ୟଙ୍କ କିରଣ, ବି ହେଲା କଷ ଲାଗିଥିବା ଲୁଗା, ସି ହେଲା ଲାଲ ରଙ୍ଗର ପାଟ ଲୁଗା, ଡି ହେଲା ଅରୁଣ ପିନ୍ଧିଥିବା ଲୁଗା। ତ ସଠିକ୍ ଉତ୍ତର କେଉଁଠି ଆସିବ ନା ଅପସନ୍ ସି, ଲାଲ ରଙ୍ଗର ପାଟ ଲୁଗା। ହେଲା, ତାପରେ ଦେଖିବା 24 ନମ୍ବର, କଳିଙ୍ଗ ବୋଲି ପଠିତ କବିତାରେ କାହାକୁ କୁହାଯାଉଛି? ନା ଅପସନ୍ ହେଲା ଶୁଦ୍ଧ, ବି ହେଲା ଓଡ଼ିଶାର ଅନ୍ୟ ନାମ, ସି ହେଲା କଜ୍ୱଳପାତି, ଡି ହେଲା କୁମ୍ଭାଟୁଆ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଜ୍ୱଳପାତି। କଳିଙ୍ଗ ବୋଲି ପଠିତ କବିତାରେ କଜ୍ୱଳପାତିକୁ କୁହାଯାଇଛି। ଦେଖିବା 25 ନମ୍ବର। ଦେଖ, 25 ନମ୍ବର କ'ଣ ରହିଛି? ସ୍ତବ ପାଠ କିଏ ଆରମ୍ଭ କରିଥିଲା? ଅପସନ୍ ଏ ହେଲା କଜଳପାତି, ବି ହେଲା କୁମ୍ଭାଟୁଆ, ସି ହେଲା ସମୀର, ଡି ହେଲା କୋଇଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୁମ୍ଭାଟୁଆ। କୁମ୍ଭାଟୁଆ ସ୍ତବ ପାଠ ଆରମ୍ଭ କରିଥିଲା। 26 ନମ୍ବର, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ଅପସନ୍ ଏ ହେଲା ମହାରାଣୀ, ବି ହେଲା ପାଟରାଣୀ, ସି ହେଲା ମନୋହାରିଣୀ, ଡି ହେଲା ରାଜ୍ୟରାଣୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜ୍ୟରାଣୀ। 27 ନମ୍ବର, ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା?
ନା ଅପସନ୍ ହେଲା ଶ୍ୟାମବନ, ବି ହେଲା ଗଗନ, ସି ହେଲା ଆଶ୍ରମ, ଡି ହେଲା ନଦୀ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି ଗଗନକୁ ଭେଦ କଲା। 28 ନମ୍ବର, ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ ଏ ହେଲା ନାରଦଙ୍କ ବୀଣା ଝଙ୍କାର, ବି ହେଲା ନାରୀର କଣ୍ଠସ୍ୱର, ସି ହେଲା ସରସ୍ୱତୀଙ୍କ ବୀଣା ଝଙ୍କାର, ଡି ହେଲା ମୁନିମାନଙ୍କର କଣ୍ଠସ୍ୱର। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି ଓଙ୍କାର ଧ୍ୱନିକୁ। 29 ନମ୍ବର ଦେଖିବା। ଦେଖ, ବାଲ୍ମୀକି ଆଶ୍ରମରେ କ'ଣ ଗଗନ ଭେଦି ଉଠିଥିଲା? ଅପସନ୍ ଏ ହେଲା ଯଜ୍ଞର ଧୂଆଁ, ବି ହେଲା ସୀତାଙ୍କ କ୍ରନ୍ଦନ, ସି ହେଲା ନାମ ସଂକୀର୍ତ୍ତନ, ଡି ହେଲା ମୁନିମୁଖର ବେଦସ୍ୱରର ଝଙ୍କାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୁନିମୁଖର ବେଦସ୍ୱରର ଝଙ୍କାର। 30 ନମ୍ବର, ମନ୍ତ୍ରଶକ୍ତି ପ୍ରଭାବରେ କ'ଣ ବଢ଼ି ଆସିଥାଏ? ଅପସନ୍ ଏ ହେଲା ଶକ୍ତି, ବି ହେଲା ବଳ, ସି ହେଲା ବୀରତ୍ୱ, ଡି ହେଲା ସାହସ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳ। 31 ନମ୍ବର, ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଯାଏ? ନା ଅପସନ୍ ଏ ହେଲା ଦୟା, ବି ହେଲା ମୁନିକନ୍ୟା, ସି ହେଲା ଆଶ୍ରମର ଜୈନିକା ବ୍ରହ୍ମଚାରିଣୀ, ଡି ହେଲା ମୁନି କନ୍ୟାଙ୍କ ସୀତାଙ୍କ ପ୍ରତି ସ୍ନେହ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଶ୍ରମର ଜୈନିକା ବ୍ରହ୍ମଚାରିଣୀଙ୍କୁ କୁହାଯାଇଛି। ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଯାଏ? ନା ଆଶ୍ରମର ଜୈନିକା ବ୍ରହ୍ମଚାରିଣୀ। ହେଲା, ଏବେ ଦେଖିବା 32 ନମ୍ବର। ଦେଖ, ଡାକୁଛନ୍ତି ଦୁଃଖରାଶି ଉପଶମନେ, ଏଠାରେ କାହାର ଦୁଃଖରାଶି କଥା ବର୍ଣ୍ଣନା କରାଯାଇଛି? ଅପସନ୍ ଏ ହେଲା ବାଲ୍ମୀକିଙ୍କର, ବି ହେଲା ଅନୁକମ୍ପାଙ୍କର, ସି ହେଲା ତମସା ନଦୀର, ଡି ହେଲା ସୀତାଙ୍କର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାହାର? ସୀତାଙ୍କର। 33 ନମ୍ବର, ପଲ୍ଲବକୁ କବି ଉଷା ଦେବୀଙ୍କ କେଉଁ ଅଙ୍ଗକୁ ତୁଳନା କରିଛନ୍ତି? ଅପସନ୍ ଏ ହେଲା କର, ବି ହେଲା ମୁଖ, ସି ହେଲା କର୍ଣ୍ଣ, ଡି ହେଲା ନୟନ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ'ଣ ନା କର। ପଲ୍ଲବକୁ କବି ଉଷା ଦେବୀଙ୍କ କର କେଉଁ ଅଙ୍ଗକୁ ନା କର ଅଙ୍ଗକୁ ତୁଳନା କରିଛନ୍ତି। କର ଅର୍ଥ ହାତ। 34 ନମ୍ବର, ଉଷାଙ୍କ ଆଗମନରେ ଶ୍ୟାମବନ କାହା ଦ୍ୱାରା ପରିପୂର୍ଣ୍ଣ ହେଲା? ନା ଅପସନ୍ ହେଲା ପୁଷ୍ପରାଶି ଦ୍ୱାରା, ବି ହେଲା ବିଭିନ୍ନ ପଶୁମାନଙ୍କ ଦ୍ୱାରା, ସି ହେଲା ଋଷିକନ୍ୟାମାନଙ୍କ ଦ୍ୱାରା, ଡି ହେଲା ମୁନି ମୁଖ ନିଃସୃତ ବେଦଧ୍ୱନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦେଖ, ମୁନି ମୁଖ ନିଃସୃତ ବେଦଧ୍ୱନି। 35 ନମ୍ବର, ପଠିତ କବିତାରେ ରବି ଆଗମନ ସଂଶୀ କାହାକୁ କୁହାଯାଇଛି? ନା ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ବାଲ୍ମୀକି, ସି ହେଲା ଉଷା, ଡି ହେଲା ତମସା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ'ଣ? ଉଷା। 36 ନମ୍ବର ଦେଖ, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ନା ଅପସନ୍ ଏ ହେଲା ସୀତା ଦୂରରେ ଥିବାରୁ, ଅପସନ୍ ବି ହେଲା ସୀତା ବନରେ ଥିବାରୁ, ସି ହେଲା ସୀତା ନିର୍ବାସିତା ହୋଇଥିବାରୁ, ଡି ହେଲା ସୀତା ଏକାକୀ ଥିବାରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୀତା ନିର୍ବାସିତା ହୋଇଥିବାରୁ ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଥିଲା। 37 ନମ୍ବର, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଅପସନ୍ ହେଲା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ବି ହେଲା ପ୍ରସ୍ଫୁଟିତ ପଦ୍ମଫୁଲ ପାଖୁଡ଼ା ସଦୃଶ ଆଖି ଯାହାର, ସି ହେଲା ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ଡି ହେଲା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। 38 ନମ୍ବର, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ଅପସନ୍ ଏ ହେଲା ଘର ଭିତରେ, ବି ହେଲା ଦୁଆର ମୁହଁରେ, ସି ହେଲା ସୀତାଙ୍କ ବାସସ୍ଥଳୀର ବାହାର ପ୍ରାଙ୍ଗଣରେ, ଡି ହେଲା ଆଶ୍ରମ ବାହାରେ। ତ ସଠିକ୍ ଉତ୍ତର ହେଉଛି ସିଟା। ପୁରା କବିତାରେ ଯେମିତି ଅଛି ସେଇ ଅନୁସାରେ ଲେଖିବାକୁ ପଡ଼ିବ ଉତ୍ତରଟି। ତ ଅପସନ୍ ସି ହେଲା ସୀତାଙ୍କ ବାସସ୍ଥଳୀର ବାହାର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଥିଲେ କିଏ? ଉଷା। 39 ନମ୍ବର ଦେଖ, 39 ନମ୍ବର କ'ଣ ଅଛି? କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? ଅପସନ୍ ଏ ହେଲା ତାପସ କନ୍ୟା, ବି ହେଲା ଅନୁକମ୍ପା, ସି ହେଲା ବାଲ୍ମୀକି, ଡି ହେଲା ଋଷି କୁମାର। ତ ସଠିକ୍ ଉତ୍ତର କେଉଁଠି? ନା ଅପସନ୍ ବି ଅନୁକମ୍ପା ହେବ ସଠିକ୍ ଉତ୍ତର। 40 ନମ୍ବର, କାହାକୁ ତିମିର ବିଧ୍ୱଂସୀ ବୋଲି କବିତାରେ କୁହାଯାଇଛି? ଅପସନ୍ ଏ ହେଲା ଉଷା, ବି ହେଲା ବାଲ୍ମୀକି, ସି ହେଲା ତମସା, ଡି ହେଲା ଅନୁକମ୍ପା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଷା।
ହେଲା, ଏବେ ଦେଖିବା 41 ନମ୍ବର। ଦେଖ, ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ, ଏଠାରେ ତୋ ଯୋଗୁଁ କହିଲେ କାହା ଯୋଗୁଁ ବୁଝାଉଛି? ଅପସନ୍ ଏ ହେଲା ତମସା ନଦୀ, ବି ହେଲା ଉଷା ଦେବୀ, ସି ହେଲା ସୀତା, ଡି ହେଲା ଅନୁକମ୍ପା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୀତା। 42 ନମ୍ବର, ବୈକୁଣ୍ଠେ ଦେଇ ତୃପତି, ଏଠାରେ ବୈକୁଣ୍ଠେ କହିଲେ କାହାକୁ ବୁଝାଉଛି? ଅପସନ୍ ଏ ହେଲା ପାତାଳପୁରୀକୁ, ବି ହେଲା ବିଷ୍ଣୁଙ୍କ ଧାମରେ, ସି ହେଲା ବାଲ୍ମୀକିଙ୍କ ଆଶ୍ରମରେ, ଡି ହେଲା ତମସା ନଦୀକୁ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବିଷ୍ଣୁଙ୍କ ଧାମରେ। 43 ନମ୍ବର, ମା ଗୋ ମୋ ମାନସରେ ନଥିଲା ଆଶା, ଏଠାରେ ମୋ ମାନସ କହିଲେ କାହାର ମନ କଥା ବୁଝାଉଛି? ଅପସନ୍ ଏ ହେଲା ତମସା, ବି ହେଲା ଉଷା, ସି ହେଲା ତାପସ କନ୍ୟା, ଡି ହେଲା ଅନୁକମ୍ପା। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତମସା। 44 ନମ୍ବର, କିଏ ଉଟଜ ବାସିନୀ ତାପସ କନ୍ୟାମାନଙ୍କ ଆଦରର ଯାତ୍ରୀ ସରି ଆଦରର ପାତ୍ରୀ ଥିଲେ? ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ଉଷା, ସି ହେଲା ସୀତା, ଡି ହେଲା ତମସା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୀତା। କାହାର କୋମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ଏ ହେଲା ଉଷା, ବି ହେଲା ଅନୁକମ୍ପା, ସି ହେଲା ତମସା, ଡି ହେଲା ସୂର୍ଯ୍ୟ। ହେଲା, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉଷା। ଦେଖିବା 46 ନମ୍ବର, ତମସା ରାଜଲକ୍ଷ୍ମୀ ହୃଦହାର ବୋଲି କାହାକୁ କହିଛି? ତ ଅପସନ୍ ଏ ହେଲା ଉଷାଙ୍କୁ, ବି ହେଲା ମୁନିକନ୍ୟାଙ୍କୁ, ସି ହେଲା ସୀତାଙ୍କୁ, ଡି ହେଲା ଅନୁକମ୍ପାଙ୍କୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୀତାଙ୍କୁ। ତମସା ରାଜଲକ୍ଷ୍ମୀ ହୃଦହାର ବୋଲି ସୀତାଙ୍କୁ କୁହାଯାଇଛି। 47 ନମ୍ବର, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଅପସନ୍ ଏ ହେଲା ଉଷା ତିମିର ବିଧ୍ୱଂସୀ, ବି ହେଲା ଉଷା ଜାନକୀ ଦର୍ଶନ ତୁଷାର୍ଥ, ସି ହେଲା ଉଷା ମଙ୍ଗଳ ଆଗମନୀ, ଡି ହେଲା ଉଷା ବିକଚ ରାଜୀବ ଦୃଶା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଉଷା ତିମିର ବିଧ୍ୱଂସୀ। 48 ନମ୍ବର, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? ନା ଅପସନ୍ ଏ ହେଲା ପୁଷ୍ପହାର ଦେଇ, ବି ହେଲା ମଙ୍ଗଳ ପ୍ରଦୀପ ଜାଳି, ସି ହେଲା ତରଙ୍ଗ କରରେ ଆଲିଙ୍ଗନ କରି, ଡି ହେଲା ସୁବାସିତ ଜଳ ସିଞ୍ଚି। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତରଙ୍ଗ କରରେ ଆଲିଙ୍ଗନ କରି। 49 ନମ୍ବର, ବାରମ୍ବାର ମୀନନୟନରେ ତମସା କାହାକୁ ଚାହୁଁଥିଲା? ଅପସନ୍ ଏ ହେଲା ଅନୁକମ୍ପାଙ୍କ ଆଗମନକୁ, ବି ହେଲା ଉଷାଙ୍କର ଆଗମନକୁ, ସି ହେଲା ସୀତାଙ୍କ ଆଗମନକୁ, ଡି ହେଲା ବାଲ୍ମୀକିଙ୍କର ଆଗମନକୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସୀତାଙ୍କର ଆଗମନକୁ କିଏ ଚାହିଁଥିଲା, ବାରମ୍ବାର ଚାହୁଁଥିଲା ନା ତମସା। 50 ନମ୍ବର, ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ନା ଅପସନ୍ ଏ ହେଲା ଉଷା, ବି ହେଲା ପ୍ରଭାତୀ ତାରା, ସି ହେଲା ପ୍ରଦୀପକୁ, ଡି ହେଲା ସୂର୍ଯ୍ୟଙ୍କୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପ୍ରଭାତୀ ତାରାଙ୍କୁ। ମଙ୍ଗଳ ପ୍ରଦୀପ ଭାବରେ ପ୍ରଭାତୀ ତାରାକୁ କଳ୍ପନା କରାଯାଇଛି। ଦେଖିବା ପରବର୍ତ୍ତୀ ନମ୍ବର କ'ଣ ହେଇଛି। 51 ନମ୍ବର, ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? ଅପସନ୍ ଏ ହେଲା ପ୍ରକୃତି, ବି ହେଲା ଉଷା, ସି ହେଲା ତମସା ନଦୀ, ଡି ହେଲା ଅନୁକମ୍ପା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତମସା ନଦୀ ବ୍ୟାକୁଳ ଥିଲା। 52 ନମ୍ବର, ସୀତା ସବିନୟରେ କାହାର ପଦବନ୍ଦନା କଲେ? ନା ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ଉଷା, ସି ହେଲା ମୁନିକନ୍ୟା, ଡି ହେଲା ବାଲ୍ମୀକି। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୀତା ସବିନୟରେ ଉଷା ପଦବନ୍ଦନା କଲେ। 53, ଶଯ୍ୟା ତ୍ୟାଗ କରି ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? ଅପସନ୍ ଏ ହେଲା ଆନନ୍ଦିତ, ବି ହେଲା ବିଷାଦିତ, ସି ହେଲା ଶୋକ ଜର୍ଜରିତ, ଡି ହେଲା ଉଲ୍ଲସିତ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶୋକ ଜର୍ଜରିତ। 54 ନମ୍ବର, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? ଅପସନ୍ ଏ ହେଲା ଲକ୍ଷ୍ମଣଙ୍କର, ବି ହେଲା ବୀର ରାମଙ୍କର, ସି ହେଲା ଉଷାଙ୍କର, ଡି ହେଲା ଦଶରଥଙ୍କର। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୀର ରାମଙ୍କର। 55 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଏ ହେଲା ତପସ୍ୱିନୀ, ବି ହେଲା ଇନ୍ଦୁମତୀ, ସି ହେଲା ଉତ୍କଳ ଲକ୍ଷ୍ମୀ, ଡି ହେଲା ଅବାନ୍ତର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ତପସ୍ୱିନୀ। ମଙ୍ଗଳେ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟରୁ ସଂଗୃହୀତ। 56 ନମ୍ବର, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ହେଲା କଟକ, ବି ହେଲା କେନ୍ଦ୍ରାପଡ଼ା, ସି ହେଲା ବରଗଡ଼, ଡି ହେଲା କୋରାପୁଟ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବରଗଡ଼। 57 ନମ୍ବର ପ୍ରଶ୍ନ ଦେଖ, ମଙ୍ଗଳେ ଅଇଲା ଉଷା କବିତାର କବି କିଏ?
ଅପସନ୍ ଏ ହେଲା ବିଦ୍ୟୁତ ପ୍ରଭା ଦେବୀ, ବି ହେଲା ଅନନ୍ତ ପଟ୍ଟନାୟକ, ସି ହେଲା ରାଧାନାଥ ରାୟ, ଡି ହେଲା ଗଙ୍ଗାଧର ମେହେର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ଅପସନ୍ ଏ ହେଲା ଅନୁକମ୍ପା, ବି ହେଲା ଉଷା, ସି ହେଲା ଦେବୀ ସୀତା, ଡି ହେଲା ତମସା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉଷା ମଙ୍ଗଳ ମୁହୂର୍ତ୍ତରେ ଆଗମନ କଲେ। 59 ନମ୍ବର, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଅପସନ୍ ଏ ହେଲା ଭୋଜନ, ବି ହେଲା ଭୋଗ ପିପାସା, ସି ହେଲା ଶୟନ, ଡି ହେଲା ସ୍ନାନ। ତ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୋଗ ପିପାସା। ସତୀ ସୀତା ଭୋଗ ପିପାସା ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି। 60 ନମ୍ବର ଦେଖ, ଶୁଭ୍ର ସୌରଭ ରସିକିଆ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅପସନ୍ ଏ ହେଲା ତମସାକୁ, ବି ହେଲା ପଦ୍ମ ପୁଷ୍ପକୁ, ସି ହେଲା ଚନ୍ଦ୍ରମାକୁ, ଡି ହେଲା ଉଷାଙ୍କୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଷାଙ୍କୁ ଶୁଭ୍ର ସୌରଭ ରସିକିଆ ବୋଲି ସମ୍ବୋଧନ କରାଯାଇଛି। 61 ନମ୍ବର, ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ଅପସନ୍ ଏ ହେଲା ବାଲ୍ମୀକିଙ୍କ ଆଶ୍ରମରେ, ବି ହେଲା ପିତୃଗୃହରେ, ସି ହେଲା ଦୁର୍ବାସାଙ୍କ ଆଶ୍ରମରେ, ଡି ହେଲା ବଶିଷ୍ଠଙ୍କ ଆଶ୍ରମରେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କ'ଣ ନା ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାନ କରୁଥିଲେ କିଏ? ନିର୍ବାସିତା ସୀତା। ପରବର୍ତ୍ତୀ ପ୍ରଶ୍ନ 62 ନମ୍ବର, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଅପସନ୍ ଏ ହେଲା ପ୍ରଣୟ ବଲ୍ଲରୀ, ବି ହେଲା କୀଚକବଦ୍ଧ, ସି ହେଲା ପଦ୍ମିନୀ, ଡି ହେଲା ମହାଯାତ୍ରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାଯାତ୍ରା ରଚନା ନୁହେଁ, ବାକି ତିନୋଟି ଯାକ ତାଙ୍କର ରଚନା। 63 ନମ୍ବର, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ହେଲା 1860, ବି ହେଲା 1862, ସି ହେଲା 1863, ଡି ହେଲା 1763। ତ ଠିକ୍ ଉତ୍ତର ହେଉଛି କେଉଁଠି ନା ଅପସନ୍ ବି 1862। 64 ନମ୍ବର, ପାଟମାଗଧ ବେଶରେ କିଏ ଆସିଥିଲା? ଅପସନ୍ ଏ ହେଲା ସୁରଭି, ବି ହେଲା କୁମ୍ଭାଟୁଆ, ସି ହେଲା କଳିଙ୍ଗ, ଡି ହେଲା ତମସା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳିଙ୍ଗ। ପାଟମାଗଧ ବେଶରେ କଳିଙ୍ଗ ଆସିଥିଲା। 65 ନମ୍ବର, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ଅପସନ୍ ଏ ହେଲା ରବି ଆଗମନ ସଂସି ହୁଅ ସଂସାରେ, ବି ହେଲା ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ସି ହେଲା ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଡି ହେଲା ଶୁଭ୍ର ସୌରଭ ରସିକେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏହି ଉକ୍ତିରୁ ପ୍ରକାଶ ପାଉଛି। 66 ନମ୍ବର, ମା ଗୋ ମୋ ମନରେ ସରି ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ଏ ହେଲା ସୀତା ଉଷାଙ୍କୁ, ବି ହେଲା ତମସା ସୀତାଙ୍କୁ, ସି ହେଲା ଉଷା ସୀତାଙ୍କୁ, ଡି ହେଲା ଅନୁକମ୍ପା ସୀତାଙ୍କୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମସା ସୀତାଙ୍କୁ ଉଦ୍ଦେଶ୍ୟରେ କହିଛନ୍ତି। ଦେଖ ପରବର୍ତ୍ତୀ ପ୍ରଶ୍ନ, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ଅପସନ୍ ଏ ହେଲା ତାପସ କନ୍ୟା, ବି ହେଲା ଅନୁକମ୍ପା, ସି ହେଲା ଉଷା, ଡି ହେଲା ତମସା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତମସା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ଅପସନ୍ ଏ ହେଲା ଜଡ଼ ଭାବରେ, ବି ହେଲା ଜୀବନ୍ତ ସତ୍ତା ଭାବରେ, ସି ହେଲା କନ୍ୟା ଭାବରେ, ଡି ହେଲା କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବନ୍ତ ସତ୍ତା ଭାବରେ। 69 ନମ୍ବର, ଅନୁକମ୍ପା କିଏ? ଅପସନ୍ ଏ ହେଲା ବ୍ରହ୍ମଚାରିଣୀ, ବି ହେଲା ଆଶ୍ରମ ସେବିକା, ସି ହେଲା ରାଜ୍ୟରାଣୀ, ଡି ହେଲା ଦାସୀ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମଚାରିଣୀ। ଅନୁକମ୍ପା କିଏ ନା ବ୍ରହ୍ମଚାରିଣୀ ସିଏ। ଅନୁକମ୍ପା ଯିଏ ବ୍ରହ୍ମଚାରିଣୀ ସିଏ, ବା ଅନୁକମ୍ପାକୁ ବ୍ରହ୍ମଚାରିଣୀ ବୋଲି କୁହାଯାଇଛି। 70 ନମ୍ବର, ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ଅପସନ୍ ଏ ହେଲା ମୁଦ୍ରିତ ନୟନରେ, ବି ହେଲା ଅନାଗ୍ରହର, ସି ହେଲା ମୀନ ନୟନରେ, ଡି ହେଲା ମୃଗ ନୟନରେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୀନ ନୟନରେ ଚାହିଁ ରହିଥିଲା। 71 ନମ୍ବର, ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଅପସନ୍ ଏ ହେଲା ନବପଲ୍ଲବ ତୁଲ୍ୟ, ବି ହେଲା ଚନ୍ଦ୍ରମାଙ୍କ ତୁଲ୍ୟ, ସି ହେଲା ସୂର୍ଯ୍ୟରଶ୍ମି ତୁଲ୍ୟ, ଡି ହେଲା ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ଦେବୀ ଉଷାଙ୍କ ଚାହାଣୀ ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, 72 ନମ୍ବର ଦେଖିବା। ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ନା ଅପସନ୍ ଏ ହେଲା ମୀନ ନୟନରେ, ବି ହେଲା ତରଙ୍ଗ କରରେ, ସି ହେଲା ଅମୃତ ମଧୁର ସ୍ୱରରେ, ଡି ହେଲା ପୁଷ୍ପଗୁଚ୍ଛରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ତରଙ୍ଗ କରରେ। 73 ନମ୍ବର, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଅପସନ୍ ଏ ହେଲା ଦେବତାମାନେ, ବି ହେଲା କଳିଙ୍ଗ, ସି ହେଲା ଋଷିକନ୍ୟାଗଣ, ଡି ହେଲା ମୁନିଗଣ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୁନିଗଣ। 74 ନମ୍ବର, ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ଅପସନ୍ ଏ ହେଲା ଉଷା, ବି ହେଲା ତମସା, ସି ହେଲା ଅନୁକମ୍ପା, ଡି ହେଲା ଶ୍ରୀରାମ। ତ ସଠିକ୍ ଉତ୍ତର କେଉଁଠି ନା ଅପସନ୍ ସି, ଅନୁକମ୍ପା। ଦେଖିବା 75 ନମ୍ବର, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଅପସନ୍ ଏ ହେଲା ପ୍ରଭାତୀ ତାରା, ବି ହେଲା ପ୍ରଦୀପ, ସି ହେଲା ଚନ୍ଦ୍ରମା, ଡି ହେଲା ମୀନ ନୟନ। ସଠିକ୍ ଉତ୍ତର କେଉଁଠି ନା ଅପସନ୍ ଏ, ପ୍ରଭାତୀ ତାରା ରୂପେ ସଜାଇ ରଖିଥିଲା। 76 ନମ୍ବର, କଳକଣ୍ଠ କହିଲେ କାହାକୁ ବୁଝାଏ? ଅପସନ୍ ଏ ହେଲା ହଳଦୀ ବସନ୍ତ, ବି ହେଲା କୁମ୍ଭାଟୁଆ, ସି ହେଲା କାଉ, ଡି ହେଲା କୋଇଲି। ତ ସଠିକ୍ ଉତ୍ତର କେଉଁଠି ନା ଅପସନ୍ ଡି, କୋଇଲି। କଳକଣ୍ଠ କହିଲେ କୋଇଲିକୁ ବୁଝାଏ। 77 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ହେଲା ଉଷା, ବି ହେଲା ଅନୁକମ୍ପା, ସି ହେଲା ଆଶ୍ରମଧାତ୍ରୀ, ଡି ହେଲା ସୀତା। ତ ସଠିକ୍ ଉତ୍ତର କେଉଁଠି ନା ଅପସନ୍ ଏ, ଉଷା। ତାପରେ ଦେଖିବା 78 ନମ୍ବର ପ୍ରଶ୍ନ, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ଅପସନ୍ ଏ ହେଲା ନବଶକ୍ତି, ବି ହେଲା ନବ ଉତ୍ସାହ, ସି ହେଲା ନବଜୀବନ, ଡି ହେଲା ନବଚିନ୍ତନ। ତ ସଠିକ୍ ଉତ୍ତର କେଉଁଠି ନା ଅପସନ୍ ସି, ନବଜୀବନ। ଦେବୀ ଉଷା ନବଜୀବନ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଟମାଗଧ କହିଲେ କାହାକୁ ବୁଝାଏ? ନା ଅପସନ୍ ଏ ହେଲା ଶ୍ରେଷ୍ଠ ଭାଟ, ବି ହେଲା ପାଟବସ୍ତ୍ର, ସି ହେଲା ମଗଧର ଶ୍ରେଷ୍ଠ ବ୍ୟକ୍ତି, ଡି ହେଲା ବୀଣା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପାଟମାଗଧ କହିଲେ ଶ୍ରେଷ୍ଠ ଭାଟକୁ ବୁଝାଏ। 80 ନମ୍ବର, କବିତାରେ ସତୀ ରାଜ୍ୟରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଏ ହେଲା ଉଷା, ବି ହେଲା ଅନୁକମ୍ପା, ସି ହେଲା ସୀତା, ଡି ହେଲା ଆଶ୍ରମଧାତ୍ରୀ। ତ ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ସି, ସୀତା। କବିତାରେ ସତୀ ରାଜ୍ୟରାଣୀ ବୋଲି ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ଦେଖ, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ଅପସନ୍ ହେଲା ମୁନି ମୁଖ ବେଦସ୍ୱନକୁ, ବି ହେଲା ଅନୁକମ୍ପାଙ୍କ ସମ୍ବୋଧନକୁ, ସି ହେଲା ଭ୍ରମରର ଗୁଞ୍ଜନକୁ, ଡି ହେଲା ଶ୍ୟାମବନକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ'ଣ? ମୁନି ମୁଖ ବେଦସ୍ୱନକୁ। ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି ନା ମୁନି ମୁଖ ବେଦସ୍ୱନକୁ ଲକ୍ଷ୍ୟ କରି କହିଛନ୍ତି। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ବା କ୍ଲାସ୍ରେ ଆମେ ସମ୍ଭାବିତ ପ୍ରଶ୍ନ, ଯେଉଁ ସମ୍ଭାବିତ MCQ ପ୍ରଶ୍ନ 81ଟି, ତାକୁ ଆମେ ଡିସ୍କସନ୍ କଲେ ଏମିତି, ଏବଂ ବିଗତ ବର୍ଷର 34ଟି MCQକୁ ଆମେ ଡିସ୍କସନ୍ କଲେ। ତ ଏଗୁଡ଼ାକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏ ବିଷୟର ଯେତିକି ପ୍ରଶ୍ନ ଅଛି, ହୁଏତ ତୁମ ପାଇଁ ଅଧିକ ହେଇପାରେ, 100+ ପ୍ରଶ୍ନ ରହୁଛି ସତ, କିନ୍ତୁ ଯଦି ତାକୁ ତୁମେ ଯେହେତୁ ଅପସନ୍ ରହିଛି, ଥରେ ଦୁଇଥର ତିନିଥର ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ, ତ ଯଦି ପରୀକ୍ଷାରେ ପଡ଼ିଗଲା ତା ଭିତରୁ, ପରୀକ୍ଷା ତ ନିଶ୍ଚିତ ପଡ଼ିବ, କାରଣ 100+ କ୍ୱେଶ୍ଚନ୍ ରହିଲେ ମାନେ ତା ଭିତରୁ ଗୋଟେ ଦୁଇଟା ପ୍ରଶ୍ନ ପଡ଼ିବ ନିଶ୍ଚିତ, ତା ଭିତରୁ ତୁମେ ଆସି ପାଇଯିବ ପ୍ରଶ୍ନ। ଯଦି ତୁମେ ଅପସନ୍ ସହିତ ପଢ଼ିଥିବ, ତାହେଲେ ନିଶ୍ଚିତ ତୁମେ କ'ଣ କରିବ ନା ତୁମେ ଦେଖିଲା ମାତ୍ର ଅପସନ୍କୁ ଉତ୍ତରଟି ଜାଣିଯିବ। ତେଣୁକରି ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତୁମକୁ ସତରେ, ତାହେଲେ ନିଶ୍ଚୟ ଲାଇକ୍ କରିବ, ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ। କାରଣ ଏମିତି ମୁଁ ଭିଡ଼ିଓ ପ୍ରତିଦିନ ବନାଉଛି, ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଟ୍ରାନ୍ସଲେସନ୍, ସବୁ ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲରେ ତୁମେ ପାଇବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ତୁମର ମତାମତ କମେଣ୍ଟ ବକ୍ସରେ ଜଣାଅ। ଯଦି କିଛି ଡାଉଟ୍ସ ରହିଛି କିମ୍ବା ଅନ୍ୟ କୌଣସି ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ପାଠ ବିଷୟରେ ଜାଣିବା ପାଇଁ ଚାହୁଁଛ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଅ। ତ ଆଜି ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓ ପୁଣି ଆସନ୍ତାକାଲି ନେଇ ଆସିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ରହୁଛି। Thanks for, ଧନ୍ୟବାଦ, thanks for.